ଆଗରୁ ଆମେ ତ୍ରିଭୁଜର ଉଚ୍ଚତା ବିଷୟରେ ପଢ଼ିଥିଲେ, ପୁଣି ଅନ୍ୟ ଦିନେ ମଧ୍ୟମା ବିଷୟରେ ପଢ଼ିଥିଲେ। ଆଜି ତ୍ରିଭୁଜର ଆଉ ଉଚ୍ଚତା ଓ ମଧ୍ୟମା ଭିତରେ ସମ୍ପର୍କ କ'ଣ, କେଉଁଠି କେଉଁଠି ଉଚ୍ଚତା ଆଉ ମଧ୍ୟମା ଭିତରେ ମେଳ ଖାଉଛି, ସେ ବିଷୟରେ ପଢ଼ିବା। ଯେ ଏ ଗୋଟେ ସମବାହୁ ତ୍ରିଭୁଜ, ଅର୍ଥାତ୍ ଏଇ ତ୍ରିଭୁଜ ଧର ଏ ବି ସି, ଇଏ ଗୋଟେ ତ୍ରିଭୁଜ। ତ ଏ ବି ର ଦୈର୍ଘ୍ୟ, ବି ସି ର ଦୈର୍ଘ୍ୟ ଆଉ ସି ଏ ର ଦୈର୍ଘ୍ୟ ସମାନ। ତେଣୁ ତିନିଟା ଯାକ ବାହୁ ଯେହେତୁ ସମାନ, ଇଏ ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତ ପ୍ରତ୍ୟେକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ମଧ୍ୟ 60 ଡିଗ୍ରୀ। ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ। ତ ପ୍ରଥମେ ଏ ତ୍ରିଭୁଜ ଆମେ ମଧ୍ୟମା ଟାଣିବା। ମଧ୍ୟମା ମାନେ ଗୋଟେ ଶୀର୍ଷ ବିନ୍ଦୁର ତା ବିପରୀତ ବାହୁର ମଝିକି ଗୋଟେ ରେଖା ଟାଣିବା। ତ ଆମେ ସ୍କେଲ ଧରିବା, ସ୍କେଲ ଧରିକି ମାପିବା। ଇଏ ଅଛି 46 ସେମି, ତ ତା ମଝିଟା ହେବ 23 ସେମି। ତ 23 ସେମିରେ ଏଇଟା ଗୋଟେ ଚିହ୍ନ ଦେଲି। ଏହିପରି ୟାର ମଧ୍ୟ ମଧ୍ୟମା ଦେଖିବି, ଏଇଟା ଗୋଟେ ଚିହ୍ନ ଦେଲି। ତ ଏ ଚିହ୍ନଟାକୁ ମୁଁ ବଢ଼େଇ ଦେଉଛି, ଅର୍ଥାତ୍ ଏଇ ଚିହ୍ନଠୁ ଏଠିକି ଯୋଗ କରିବି। ଏଟା ମାପୁଛି, ଏଟା ମଧ୍ୟ ସେଇ 46 ସେମି, 23ରେ ଗୋଟେ ଚିହ୍ନ ଦେଉଛି, ଏଟା ମଧ୍ୟ ଦେଲି। ଅର୍ଥାତ୍ ଏଇ ବିନ୍ଦୁରୁ ଏଠିକି ରେଖା ଟାଣିବି ମଧ୍ୟମା, ଏଇଠୁ ଏଠିକି ରେଖା ଟାଣିବି ମଧ୍ୟମା, ଏଠୁ ଏଠିକି ରେଖା ଟାଣିବି ମଧ୍ୟମା। ବର୍ତ୍ତମାନ ଦେଖିବା ଉଚ୍ଚତା ଟାଣିବା। ଉଚ୍ଚତା ଟାଣିବା ପାଇଁ ବଡ଼ ସେଟ୍ ସ୍କୋୟାର ଆଣିଲି, ଏଇ ସେଟ୍ ସ୍କୋୟାର ଏ ଧାର ସହିତ ଲଗେଇଲି, ଲଗେଇକି ଧୀରେ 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 ନେଉଛି। ନେଲା ପରେ ଦେଖାଗଲା ଏଇ ଜାଗାରେ ମଧ୍ୟ ଏଟା ହେଲା। ତ ସେମିତି ଏକ ନାଗି ଲକ୍ଷ୍ୟ କଲେ ଠିକ ଅଛି ପୁଅ। ଏହିପରି ଯଦି ଆମେ ଦେଖିବା, ଦେଖ ଏଠି ଏଇ ଯୋଉ ଉଚ୍ଚତାଟା ଟାଣିଲି, ଏଠି ମଧ୍ୟମାର ଚିହ୍ନ ଦେଇଥିଲି, ଉଚ୍ଚତା ମଧ୍ୟମା ଗୋଟିଏ ହେଇଗଲା। ଏଠି ମଧ୍ୟ ଏଇଟା ହେଉଛି ମଧ୍ୟମା ଚିହ୍ନ ଥିଲା, ଇଏ ମଧ୍ୟ ଉଚ୍ଚତା, ଉଚ୍ଚତା ମଧ୍ୟମା ଏଠି ମଧ୍ୟ ସମାନ ହେଲା। ସେମିତି ଏଟାରେ ମଧ୍ୟ ସେମିତି ସମାନ ହେଇଯିବ, ଉଚ୍ଚତା ଆଉ ମଧ୍ୟମା ସମାନ ହେଇଯିବ। ତେଣୁ ଉଚ୍ଚତା ମଧ୍ୟମା ସମାନ ହେଇଗଲେ ତ ଏଇ ଯୋଉ ବିନ୍ଦୁଟା ମଧ୍ୟମାକୁ ବିଚାର କଲେ ଇଏ ହେଉଛି ଭର କେନ୍ଦ୍ର। ପୁଣି ଯଦି ଆମେ ତାକୁ ଲମ୍ବ ଭାବରେ ଗ୍ରହଣ କରିବା, ଇଏ ହେବ ଲମ୍ବ ବିନ୍ଦୁ। ତେଣୁ ଗୋଟିଏ ସମବାହୁ ତ୍ରିଭୁଜର ଭର କେନ୍ଦ୍ର ଲମ୍ବ ବିନ୍ଦୁ ଏକା। ପୁଣି ଦ୍ୱିତୀୟ କଥା ଦେଖିବା ଯେ ଏଇ ବିନ୍ଦୁଟାରୁ ବା ଭର କେନ୍ଦ୍ର ବା ଲମ୍ବ ବିନ୍ଦୁ, ଏଇ ବିନ୍ଦୁଟାରୁ ଏଇ ଶୀର୍ଷ ବିନ୍ଦୁ ସି, ଶୀର୍ଷ ବିନ୍ଦୁ ଏ, ଶୀର୍ଷ ବିନ୍ଦୁ ବି ସବୁ ସମାନ। ଏଇ ବିନ୍ଦୁର ନାମ ଦେବା ଯଦି ଟି, ତାହେଲେ ଟି ବି ର ଦୈର୍ଘ୍ୟ, ଟି ସି ର ଦୈର୍ଘ୍ୟ, ଟି ଏ ର ଦୈର୍ଘ୍ୟ ସମାନ। ଆଉ ଗୋଟେ ଦେଖ, ଯଦି ଆମେ ପ୍ରତ୍ୟେକ ମଧ୍ୟମା ବା ପାଦବିନ୍ଦୁ, ଇଏ ଏଟା ହେଉଛି ମଧ୍ୟବିନ୍ଦୁ ବା ପାଦବିନ୍ଦୁ, ଏଇ ପାଦବିନ୍ଦୁ ନାମ ମନେକର ଏସ୍, ଏଲ୍ ଆଉ ଏମ୍। ତାହେଲେ ଦେଖିବ ଟି ଏସ୍ ର ଦୈର୍ଘ୍ୟ ଯାହା, ଟି ଏଲ୍ ର ଦୈର୍ଘ୍ୟ ତାହା, ଆଉ ଟି ଏମ୍ ର ଦୈର୍ଘ୍ୟ ମଧ୍ୟ ତାହା। ଆଉ ଗୋଟେ କଥା ଦେଖ, ଆମେ ତ ପ୍ରତ୍ୟେକ କୋଣ 60 60 ଡିଗ୍ରୀ କରିଥିଲେ। ଦେଖ ଏଇ ଯେଉଁ ଲମ୍ବ ବା ମଧ୍ୟମା ଦ୍ୱାରା ଯେହେତୁ ବାହୁ ସମାନ, ଏତାର କୋଣଟା ମଧ୍ୟ ସମଦ୍ୱିଖଣ୍ଡ ହେଇଯାଉଛି। ତେଣୁ ଏ କୋଣ 30 ଡିଗ୍ରୀ, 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 ଏ କୋଣ 30 ଡିଗ୍ରୀ। ଯେହେତୁ କୋଣ ସମଦ୍ୱିଖଣ୍ଡ ହେଇଯାଉଛି, ତମେ କମ୍ପାସ ଆଣିକି କମ୍ପାସରେ ଏଇଠି ତା ମୁନିଆ ରଖିବ, ଏକରେ ପେନସିଲ ରଖିକି ଯଦି ଗୋଟେ ବୃତ୍ତ ଟାଣିବ, ତାହେଲେ ତ୍ରିଭୁଜ ମଧ୍ୟରେ ଗୋଟେ ତିନି ବାହୁକୁ ସଂଯୋଗ କରି ଗୋଟେ ବୃତ୍ତ ହେଇଯିବ।
ତ ଏଥିରେ ଆଜି ମଧ୍ୟମା ଆଉ ଉଚ୍ଚତା ଭିତରେ ସମ୍ପର୍କ କହିଲି। ଏଇ ଯେଉଁ ସମବାହୁ ତ୍ରିଭୁଜରେ ଏ ଯେଉଁ ଲମ୍ବ ମଧ୍ୟମା ଗୋଟିଏ, ଆଉ ଭରକେନ୍ଦ୍ର ଆଉ ଲମ୍ବ ବିନ୍ଦୁ ଇଏ ମଧ୍ୟ ଗୋଟିଏ। କିନ୍ତୁ ଅଲଗା ତ୍ରିଭୁଜରେ ଧରିନିଅ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ କଲି, ତାହେଲେ ଏଇ କୋଣରୁ ଯଦି ଲମ୍ବ ଟାଣୁଛି ବାହାରକୁ ଆସୁଛି, ତା ମଧ୍ୟମ ଟାଣିଲେ ତ୍ରିଭୁଜ ଭିତରକୁ ଆସୁଛି। ତ ଅଲଗା ତ୍ରିଭୁଜରେ ଏଇ ଭରକେନ୍ଦ୍ର ଲମ୍ବବିନ୍ଦୁ ଏକା ହେବନି କି ମଧ୍ୟମା ଲମ୍ବ ଏକା ହେବ ନାହିଁ। ମଧ୍ୟମା ଉଚ୍ଚତାକୁ ନେଇକି ମୁଁ ଗୋଟେ ନୋଟ୍ ଆପଣଙ୍କୁ ଦେବି, ତାହା ପଢ଼ିବ ଆଉ କୋଶ୍ଚିନ୍ ଆନ୍ସର୍ ମଧ୍ୟ କିଛି କରିବ। ସେତିକି।